ଝୁନୁଲତା ସେଠୀ, ମୁଁ ପଟ୍ଟାମୁଣ୍ଡାଇରୁ କହୁଛି। ଥରେ ମୋ ବାପା ହଜିଥିଲେ, 15 ଦିନ ହେଇଗଲାଣି। 15 ଦିନ ହେଇଗଲାଣି। ମୁଁ ଥାନାରେ ଏତଲା ଦେଇଥିଲି। ଏତଲା ଦେଇକି ବାପାଙ୍କୁ ଖୋଜାଖୋଜି କରିଥିଲି, ମିଳିନଥିଲା। ଶକ୍ତି ନ୍ୟୁଜ୍ରେ ଗୋଟେ ନ୍ୟୁଜ୍ ବନେଇକି ଛାଡ଼ିଥିଲେ। ବାପା ଚେନ୍ନାଇରେ ଥିଲେ। ଆମର 5 ଦିନ ଖୋଜିଲା ପରେ, ମୋ ହଜବେଣ୍ଡ, ମୋ ଭାଇ, ସେସବୁ ଖୋଜିଲା ପରେ ନ ମିଳିଲେ କରିଥିଲି। ସେ ଜଣେ ଫୋନ୍ କଲା। ଫୋନ୍ କଲା ପରେ ବାପା ସେଇଠି ଥିଲେ। ମୋ ହଜବେଣ୍ଡ ଯିଏ ଯାଇକି ସେଠୁ ଆଣିଥିଲେ। ଆଉ କ'ଣ କହିବି, ଖୁସି ଅଛି। ସେଥିପାଇଁ ଶକ୍ତି ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ।
ତମେ ଯାଇଥିଲି ମୋ ନାତୁଣୀ ପରୁହାଁ କରି। ମୁଁ ହେଲେ ବୁଢ଼ା କହୁଥିଲେ ଯେ, କହିଲା, ମାମୁଁ, ମୁଁ ଆଉ 2-3 ଦିନ ଭିତରେ ଯିବି। ଯିବୁ ଯେଉଁଦିନ ମୋତେ ଘର କତିରୁ ଆଣିବୁ। ଆମ ଘର କତିକି ଗଲା, ମୁଁ ତା ସାଙ୍ଗରେ ଆସିଲି।
କିଏ?
ଭଣଜା। ଚେନ୍ନାଇରେ କ'ଣ ସେ ଥଣ୍ଡାରେ ଦେଲା, ମୋର ପିଇଛି ସାର୍, ମୋର ଆଉ କିଛି ମନେ ନାହିଁ। ଆଉ କେଉଁଠି ଓହ୍ଲେଇଛି, କେଉଁଠି ଯାଇଛି, ଦୁନିଆ ବାଟ ମୁଁ ବୁଲିଛି ସାର୍। ମୁଁ ଯେତିକି ବାଟ ଚାଲେ ନା, ତାର ଡବଲ ବାଟ ଚାଲିଛି। କେଉଁଠି 5 ଦିନ କିଛି ଜଳହାଳ କରିନି। ଠାକୁରଙ୍କ ଇଏରେ ହଏ ଗୋଟେ ଓଡ଼ିଆ ଲୋକ ହାବୁଡ଼ିଲା, ସେଇ ମୋତେ ଡାକିଲି। ଖଟା ମିଠା ମୁଁ ଆକୁ ଖାଏ ନା, ବାଧ୍ୟ ହେଇକି ଖାଇନି। ମୋ ପକେଟ୍ ସେତେବେଳେ ପଇସା ଦେଖିଲା ବେଳକୁ ମୋ ପାଖରେ ଜମା ନାହିଁ, କଟା ହେଇଯାଇଛି ପ୍ୟାଣ୍ଟ। 100 ଟଙ୍କା ଥିଲା ସାର୍। ତାପରେ ମୋ ଜୋଇଁ ତ ମୋତେ ପାଇଲା ଆଉ ଖୋଜି।